ସଂଯୁକ୍ତା ହେଲେ ନୂତନ ଗ୍ରାମୀଣ ମଣ୍ଡଳ ସଭାପତି। ଭୁବନେଶ୍ୱର ଉତ୍ତର ପାଇଁ ମଜବୁତ ସ୍ଥିତି ହେଲା ବିଜେପିର। କାରଣ ଉତ୍ତର ଭୁବନେଶ୍ୱରରେ ପାଞ୍ଚଟି ପଞ୍ଚାୟତର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତ ନେତାଙ୍କ ପଞ୍ଚାୟତର ଗାଁମାନଙ୍କ ଉପରେ ନଜର ରହିଥାଏ। ନିର୍ବାଚନ ପୂର୍ବରୁ ସଂଯୁକ୍ତା ପଢ଼ିଆରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଗ୍ରାମୀଣ ମଣ୍ଡଳ ସଭାପତି ଭାବେ ଦାୟିତ୍ୱ ନେଲେ ସଂଯୁକ୍ତା। ସଂଯୁକ୍ତାଙ୍କୁ ଦାୟିତ୍ୱ ମିଳିବା ପରେ ଉତ୍ତର ଭୁବନେଶ୍ୱର ବିଜେପି ଯେମିତି ଜାଗି ଉଠୁଛି। କାରଣ ସଂଯୁକ୍ତା ଜଣେ ସାଂଗଠନିକ ମହିଳା ନେତ୍ରୀ। ତାଙ୍କ ନେତୃତ୍ୱରେ ଅନେକ ମହିଳା ବିଜେପି ପାଇଁ ପ୍ରଚାର କରୁଛନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ପାର୍ଥ ପ୍ରିୟଦର୍ଶିନୀ ମିଶ୍ରଙ୍କ ପାଇଁ ସଂଯୁକ୍ତା ଏବେ ତାଙ୍କର ମହିଳା କର୍ମୀମାନଙ୍କୁ ନେଇ ଚା ଖଟି କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରି ପ୍ରିୟଦର୍ଶିନୀ ମିଶ୍ର ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର ଜୋରଦାର କରୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସଂଯୁକ୍ତା ଗ୍ରାମୀଣ ମଣ୍ଡଳ ସଭାପତି ଦାୟିତ୍ୱ ମିଳିବା ପରେ ବିଜେପିର ସମସ୍ତ ସଦସ୍ୟ ତାଙ୍କ ପାଖକୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି। ତେବେ ସଂଯୁକ୍ତା ଉତ୍ତର ଭୁବନେଶ୍ୱରରେ ଏଥର ବିଜେପିକୁ ବିଜୟ କରିବା ପାଇଁ ଜୋରଦାର ପ୍ରସ୍ତୁତ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବିଭିନ୍ନ ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ସଂଯୁକ୍ତାଙ୍କୁ ଦାୟିତ୍ୱ ଦେବା ପରେ ବିଜୟ ହୋଇପାରନ୍ତି ପ୍ରିୟଦର୍ଶୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।